ବିଚାରକର୍ତ୍ତା 6 ପର୍ବ। ଅନନ୍ତର ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ଇସ୍ରାଏଲ ସନ୍ତାନଗଣ ତାହା କଲେ। ତେଣୁ ସଦାପ୍ରଭୁ ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ମିଦିନୀୟମାନଙ୍କର ହସ୍ତରେ ସମର୍ପଣ କଲେ। ତେଣୁ ମିଦିୟନୀୟମାନଙ୍କର ହସ୍ତ ଇସ୍ରାଏଲ ବିରୁଦ୍ଧରେ ପ୍ରବଳ ହେଲା। ପୁଣି ମିଦିୟନୀୟମାନଙ୍କର ସକାଶୁ ଇସ୍ରାଏଲ ସନ୍ତାନଗଣ ପର୍ବତସ୍ଥ ଗୋହିରୀ ଓ ଗୁମ୍ଫା ଓ ଦୁର୍ଗମ ସ୍ଥାନମାନଙ୍କରେ ବସା କଲେ। ତେଣୁ ଏହିପରି ହେଲା ଯେ ଇସ୍ରାଏଲୀୟମାନେ ବୀଜ ବୁଣିଲେ, ମିଦିୟନୀୟ ଓ ଅମାଲେକୀୟ ଓ ପୂର୍ବଦେଶୀୟ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଚଢ଼ି ଆସନ୍ତି। ସେମାନେ ସେମାନଙ୍କ ବିରୁଦ୍ଧରେ ଚଢ଼ି ଆସି ସେମାନଙ୍କ ସମ୍ମୁଖରେ ଛାଉଣି କରି ଘସା ପର୍ଯ୍ୟନ୍ତ ଭୂମିଜାତ ଶସ୍ୟାଦି ବିନାଶ କରନ୍ତି। ପୁଣି ଇସ୍ରାଏଲଙ୍କ ମଧ୍ୟରେ ପ୍ରାଣ ବଞ୍ଚିବାର କୌଣସି ଉପାୟ କି ମେଷ କି ଗୋରୁ କି ଗଧ କିଛି ରଖନ୍ତି ନାହିଁ। କାରଣ ସେମାନେ ଆପଣା ଆପଣା ପଶୁ ଓ ତମ୍ବୁ ଘେନି ଚଢ଼ି ଆସନ୍ତି। ସେମାନେ ପଙ୍ଗପାଳ ପରି ବହୁ ସଂଖ୍ୟକ ହୋଇ ଆସନ୍ତି। ସେମାନେ ଓ ସେମାନଙ୍କ ଓଟ ଉଭୟ ଅସଂଖ୍ୟ, ଆଉ ସେମାନେ ଦେଶକୁ ଉଚ୍ଛିନ୍ନ କରିବାକୁ ଆସନ୍ତି। ଏଣୁ ଇସ୍ରାଏଲ ମିଦିୟନ ସମ୍ମୁଖରେ ଅତି କ୍ଷୀଣ ହେଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଏଥିରେ ଇସ୍ରାଏଲ ସନ୍ତାନଗଣ ମିଦିୟନ ସକାଶୁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ନିକଟକୁ ଏକ ଭବିଷ୍ୟତ ବକ୍ତା ପ୍ରେରଣ କଲେ। ତେଣୁ ସେ ସେମାନଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭମାନଙ୍କୁ ମିଶରରୁ ଆଣିଲୁ ଓ ଦାସଗୃହରୁ ତୁମ୍ଭମାନଙ୍କୁ ବାହାର କରି ଆଣିଲୁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ମିସ୍ରୀୟମାନଙ୍କ ହସ୍ତରୁ ଓ ଯେଉଁମାନେ ତୁମ୍ଭମାନଙ୍କୁ ଉପଦ୍ରବ କଲେ ସେ ସମସ୍ତଙ୍କ ହସ୍ତରୁ ତୁମ୍ଭମାନଙ୍କୁ ଉଦ୍ଧାର କଲୁ ଓ ତୁମ୍ଭମାନଙ୍କ ସମ୍ମୁଖରୁ ସେମାନଙ୍କୁ ଘଉଡ଼ାଇ ଦେଲୁ, ଆଉ ସେମାନଙ୍କ ଦେଶ ତୁମ୍ଭମାନଙ୍କୁ ଦେଲୁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ କହିଲୁ, ଆମ୍ଭେ ହିଁ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର। ତୁମେମାନେ ଯେଉଁ ଇମୋରୀୟମାନଙ୍କ ଦେଶରେ ବାସ କରୁଅଛ, ସେମାନଙ୍କ ଦେବତାଗଣକୁ ଭୟ କରିବ ନାହିଁ। ମାତ୍ର ତୁମେମାନେ ଆମ୍ଭ ରବ ଶୁଣିନାହଁ। ଅନନ୍ତର ସଦାପ୍ରଭୁଙ୍କ ଦୂତ ଆସି ଅବିଏସ୍ରୀୟ ଯୋୟାସର ଅଧିକାର ସ୍ଥିତ ଅଫ୍ରାରେ ଅଲନ ବୃକ୍ଷ ମୂଳରେ ବସିଲେ। ତତ୍କାଳେ ତାହାର ପୁତ୍ର ଗିଦିୟୋନ ମିଦିୟନମାନଙ୍କଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ମଧ୍ୟରେ ତାହା ମଳୁଥିଲେ। ତରେ ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ଏଥିରେ ଗିଦିୟୋନ ତାହାଙ୍କୁ କହିଲେ, ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାଆନ୍ତି, ତେବେ ଆମ୍ଭମାନଙ୍କ ପ୍ରତି ଏସବୁ ଘଟିଅଛି କାହିଁକି? ପୁଣି ସଦାପ୍ରଭୁ ଆମ୍ଭମାନଙ୍କୁ କି ମିଶରରୁ ଆଣିନାହାନ୍ତି? ଏହା କହି ଆମ୍ଭମାନଙ୍କ ପୂର୍ବପୁରୁଷମାନେ ଆମ୍ଭମାନଙ୍କ ଆଗରେ ତାହାଙ୍କର ଯେସବୁ ଆଶ୍ଚର୍ଯ୍ୟ କ୍ରିୟାର କୀର୍ତ୍ତନ କରିଥିଲେ, ସେସବୁ କାହିଁ? ମାତ୍ର ଏବେ ସଦାପ୍ରଭୁ ଆମ୍ଭମାନଙ୍କୁ ତ୍ୟାଗ କରିଅଛନ୍ତି ଓ ଆମ୍ଭମାନଙ୍କୁ ମିଦିୟନର ହସ୍ତରେ ସମର୍ପଣ କରିଅଛନ୍ତି। ସେତେବେଳେ ସଦାପ୍ରଭୁ ତାହାଙ୍କୁ ଅନାଇ କହିଲେ, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର। ଆମ୍ଭେ କି ତୁମ୍ଭକୁ ପଠାଇ ନାହୁଁ? ତହୁଁ ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ କାହିଁକି ଇସ୍ରାଏଲକୁ ଉଦ୍ଧାର କରିବି? ଦେଖ, ମନସୀ ବଂଶ ମଧ୍ୟରେ ମୋର ପରିବାର ସବୁଠାରୁ କ୍ଷୀଣ, ପୁଣି ମୋର ପିତୃଗୃହ ମଧ୍ୟରେ ମୁଁ ସବୁଠୁ କନିଷ୍ଠ। ତେବେ ସଦାପ୍ରଭୁ ତାହାଙ୍କୁ କହିଲେ, ଆମ୍ଭେ ନିଶ୍ଚୟ ତୁମ୍ଭ ସଙ୍ଗେ କଥା ହେବା। ତହିଁରେ ତୁମ୍ଭେ ମିଦିୟନମାନଙ୍କୁ ଏକ ଜଣ ପରି ସଂହାର କରିବ। ତହୁଁ ସେ ତାହାଙ୍କୁ କହିଲେ, ଯେବେ ମୁଁ ଆପଣଙ୍କ ଦୃଷ୍ଟିରେ ଏବେ ଅନୁଗ୍ରହ ପାଇଲି, ତେବେ ଆପଣ ଯେ ମୋ ସଙ୍ଗରେ କଥା କହୁଅଛନ୍ତି, ତହିଁର ଏକ ଚିହ୍ନ ମୋତେ ଦେଖାନ୍ତୁ। ବିନୟ କରୁଅଛି, ମୁଁ ଆପଣା ଭେଟି ଘେନି ଆସି ଆପଣଙ୍କ ସମ୍ମୁଖରେ ଥୋଇବା ପର୍ଯ୍ୟନ୍ତ ଏ ସ୍ଥାନରୁ ପ୍ରସ୍ଥାନ ନ କରନ୍ତୁ। ତହିଁରେ ସେ କହିଲେ, ତୁମ୍ଭେ ଫେରି ଆସିବା ଯାଏ ଆମ୍ଭେ ରହିବା। ତେଣୁ ଗିଦିୟୋନ ଭିତରକୁ ଯାଇ ଏକ ଛାଗ ବତ୍ସ ଓ ଏକ ଅୟଫା ମଇଦାର ତାଡ଼ିଶୂନ୍ୟ ପିଠା ପ୍ରସ୍ତୁତ କଲେ। ମାଂସ ଗୋଟିଏ ଡାଲାରେ ଓ ଝୋଳ ଗୋଟିଏ କହାଇରେ ରଖି ବାହାରେ ତାହାଙ୍କ ନିକଟକୁ ଆଣି ଅଲନ ବୃକ୍ଷ ମୂଳେ ଥୋଇଲେ। ତେଣୁ ପରମେଶ୍ୱରଙ୍କ ଦୂତ ତାହାଙ୍କୁ କହିଲେ, ଏହି ମାଂସ ଓ ତାଡ଼ିଶୂନ୍ୟ ପିଠା ସବୁ ନେଇ ଏହି ଶୈଳ ଉପରେ ରଖ ଓ ତହିଁ ଉପରେ ଝୋଳ ଢାଳ। ତହୁଁ ସେ ସେପରି କଲେ। ତେବେ ସଦାପ୍ରଭୁଙ୍କ ଦୂତ ଆପଣା ହସ୍ତସ୍ଥିତ ଯଷ୍ଟିର ଅଗ୍ର ବଢ଼ାଇ ସେହି ମାଂସ ଓ ତାଡ଼ିଶୂନ୍ୟ ପିଠା ସ୍ପର୍ଶ କଲେ। ଏଥିରେ ସେ ଶୈଳରୁ ଅଗ୍ନି ବାହାରି ଏହି ମାଂସ ଓ ତାଡ଼ିଶୂନ୍ୟ ପିଠା ଦଗ୍ଧ କଲା। ତେଣୁ ସଦାପ୍ରଭୁଙ୍କ ଦୂତ ତାହାର ଦୃଷ୍ଟିଗୋଚରରୁ ପ୍ରସ୍ଥାନ କଲେ। ତହିଁରେ ସେ ଯେ ସଦାପ୍ରଭୁଙ୍କ ଦୂତ, ଏହା ଗିଦିୟୋନ ବୁଝିଲେ। ପୁଣି ଗିଦିୟୋନ କହିଲେ, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ମୁଁ ସମ୍ମୁଖ ସମ୍ମୁଖୀ ହୋଇ ସଦାପ୍ରଭୁଙ୍କ ଦୂତଙ୍କୁ ଦେଖିଲି। ତହିଁରେ ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭର ମଙ୍ଗଳ ହେଉ, ଭୟ ନ କର, ତୁମ୍ଭେ ମରିବ ନାହିଁ। ତ ଗିଦିୟୋନ ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ତହିଁର ନାମ ଯିହୋବା ସାଲେମ, ସଦାପ୍ରଭୁ ମଙ୍ଗଳ ସ୍ୱରୂପ ରଖିଲେ। ତା ଅବ୍ରି ଆଉ ଏସ୍ରୀୟମାନଙ୍କର ଅଫ୍ରାରେ ଆଜି ପର୍ଯ୍ୟନ୍ତ ଅଛି। ଅନନ୍ତର ସେହି ରାତ୍ରିରେ ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ପିତାର ଯୁବା ଗୋରୁକୁ, ଅର୍ଥାତ୍ 7 ବର୍ଷର ଦ୍ୱିତୀୟ ଗୋବତ୍ସକୁ ନିଅ। ତୁମ୍ଭ ପିତାର ଥିବା ବାଲ ଦେବତାର ଯଜ୍ଞବେଦୀ ଭାଙ୍ଗି ପକାଅ ଓ ତନ୍ନି ନିକଟସ୍ଥ ଆସେରାର ମୂର୍ତ୍ତି କାଟି ପକାଅ। ପୁଣି ଏହି ଗଡ଼ ଉପରେ ରୀତିମତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କର। ଆଉ ତୁମେ ଯେଉଁ ଆସେରାର ମୂର୍ତ୍ତି ଛେଦନ କରିବ, ତହିଁର କାଷ୍ଠ ନେଇ ସେହି ଦ୍ୱିତୀୟ ଗୋବତ୍ସକୁ ହୋମବଳି ରୂପେ ଉତ୍ସର୍ଗ କର।
ତେବେ ଗିଦିୟୋନ ଆପଣା ଦାସମାନଙ୍କ ମଧ୍ୟରୁ 10 ଜଣଙ୍କୁ ସଙ୍ଗରେ ନେଲେ ଓ ସଦାପ୍ରଭୁ ଯେପରି କହିଥିଲେ ସେପରି କଲେ। ମାତ୍ର ଆପଣା ପିତୃ ପରିବାର ଓ ନଗରସ୍ଥ ଲୋକମାନଙ୍କୁ ଭୟ କରିବାରୁ ସେ ଦିନବେଳେ ତାହା କରି ନ ପାରି ରାତ୍ରିବେଳେ ତାହା କଲେ। ତ ନଗରସ୍ଥ ଲୋକମାନେ ପ୍ରଭାତରେ ଉଠନ୍ତେ, ଦେଖ, ବାଲର ଯଜ୍ଞବେଦୀ ଭଙ୍ଗା ଓ ତନ୍ନିକଟସ୍ଥ ଆସେରା ମୂର୍ତ୍ତି କଟା, ପୁଣି ନିର୍ମିତ ଯଜ୍ଞବେଦୀ ଉପରେ ସେହି ଦ୍ୱିତୀୟ ଗୋବତ୍ସର ଉତ୍ସର୍ଗ ହୋଇଅଛି। ତହୁଁ ସେମାନେ ପରସ୍ପର କହିଲେ, ଏକଥା କିଏ କରିଅଛି? ପୁଣି ସେମାନେ ପଚାରି ବୁଝି କହିଲେ, ଯୋୟାସର ପୁତ୍ର ଗିଦିୟୋନ ଏକଥା କରିଅଛି। ତେବେ ନଗରସ୍ଥ ଲୋକମାନେ ଯୋୟାସକୁ ଡାକିଲେ ଓ କହିଲେ, ତୁମ ପୁତ୍ରକୁ ବାହାର କରି ଆଣ, ସେ ହତ ହେବ, କାରଣ ସେ ବାଲର ଯଜ୍ଞବେଦୀ ଭାଙ୍ଗିଅଛି ଓ ତନ୍ନିକଟସ୍ଥ ଆସେରା ମୂର୍ତ୍ତି କାଟି ପକାଇଛି। ତହିଁରେ ଯୋୟାସ ଆପଣା ପ୍ରତିକୂଳରେ ଠିଆ ହେବା ସମସ୍ତଙ୍କୁ କହିଲା, ତୁମେମାନେ କି ବାଲ ପକ୍ଷରେ ବିବାଦ କରିବ? ଅବା ତୁମେମାନେ କି ତାହାକୁ ଉଦ୍ଧାର କରିବ? ଯେ ତାହାର ପକ୍ଷରେ ବିବାଦ କରିବ, ସେ ସକାଳ ଥାଉ ଥାଉ ତାହାର ପ୍ରାଣଦଣ୍ଡ ହେଉ। ଯେବେ ସେ ଦେବତା, ତେବେ ସେ ଆପଣା ପକ୍ଷରେ ଆପେ ବିବାଦ କରୁ, କାରଣ କେହି ତାହାର ଯଜ୍ଞବେଦୀ ଭାଙ୍ଗିଅଛି। ଏହେତୁ ସେ ବାଲର ଯଜ୍ଞବେଦୀ ଭାଙ୍ଗିବାରୁ ସେ ତା ପ୍ରତିକୂଳରେ ବିବାଦ କରୁ। ଏହା କହି ସେ ସେଇ ଦିନ ଗିଦିୟୋନମାନଙ୍କ ନାମ ଯିରୁବ୍ବାଲ ବାଲ ବିବାଦ କରୁ ରଖିଲା। ସେ ସମୟରେ ସମସ୍ତ ମିଦିୟନୀୟ ଓ ଅମାଲେକୀୟ ଓ ପୂର୍ବଦେଶୀୟ ଲୋକମାନେ ଆପଣାମାନଙ୍କୁ ଏକତ୍ର କଲେ। ପୁଣି ସେମାନେ ପାର ହୋଇ ଯିଷ୍ରିୟେଲର ତଳଭୂମିରେ ଛାଉଣି କଲେ। ମାତ୍ର ସଦାପ୍ରଭୁଙ୍କ ଆତ୍ମା ଗିଦିୟୋନଙ୍କ ଉପରେ ଅଧିଷ୍ଠାନ କରନ୍ତେ ସେ ତୁରୀ ବଜାଇଲେ। ତହିଁରେ ଅବିୟେସୀୟ ବଂଶ ତାଙ୍କ ପଛେ ଏକତ୍ର ହେଲେ। ପୁଣି ସେ ମନଃଶି ଦେଶର ସର୍ବତ୍ର ଦୂତ ପଠାନ୍ତେ ସେମାନେ ମଧ୍ୟ ତାହାର ପଛେ ପଛେ ଏକତ୍ର ହେଲେ। ତହୁଁ ସେ ଆସେର ଓ ସବଲୁନ ଓ ନପ୍ତାଲି ବଂଶ ନିକଟକୁ ଦୂତ ପଠାନ୍ତେ ସେମାନେ ସେମାନଙ୍କ ସଙ୍ଗେ ମିଳିବାକୁ ଆସିଲେ। ଏଉତ୍ତାରେ ଗିଦିୟୋନ ପରମେଶ୍ୱରଙ୍କୁ କହିଲେ, ଯେବେ ତୁମେ ଆପଣା ବାକ୍ୟ ପ୍ରମାଣେ ମୋ ହସ୍ତ ଦ୍ୱାରା ଇସ୍ରାଏଲକୁ ଉଦ୍ଧାର କରିବ, ତେବେ ଦେଖ, ମୁଁ ଖଳାରେ ଗଦାଏ ମେଷଲୋମ ରଖିବି। ଯେବେ କେବଳ ସେହି ଲୋମ ଗଦା ଉପରେ କାକର ପଡ଼େ ଓ ସମସ୍ତ ଭୂମି ଶୁଷ୍କ ରହେ, ତେବେ ତୁମେ ଆପଣା ବାକ୍ୟାନୁସାରେ ମୋ ହସ୍ତ ଦ୍ୱାରା ଇସ୍ରାଏଲକୁ ଉଦ୍ଧାର କରିବ ବୋଲି ମୁଁ ଜାଣିବି। ତହିଁରେ ସେରୂପେ ହେଲା। ସେ ପରଦିନ ପ୍ରଭାତରେ ଉଠି ସେହି ଲୋମ ଏକତ୍ର ଚିପି କାକରରେ ଚିପୁଡ଼ନ୍ତେ ଲୋମରୁ ପୂର୍ଣ୍ଣ ଏକ ପାତ୍ର ଜଳ ବାହାରିଲା। ସେତେବେଳେ ଗିଦିୟୋନ ପରମେଶ୍ୱରଙ୍କୁ କହିଲେ, ମୋ ପ୍ରତିକୂଳରେ ତୁମର କ୍ରୋଧ ପ୍ରଜ୍ୱଳିତ ନ ହେଉ। ମୁଁ ଏଥରକ ମାତ୍ର କହିବି, ବିନୟ କରୁଅଛି, ଏହି ଲୋମ ଦ୍ୱାରା ମୋତେ ଏଇ ଥରକ ମାତ୍ର ପରୀକ୍ଷା ନେବାକୁ ଦିଅ। ବିନୟ କରୁଅଛି, କେବଳ ଲୋମ ଉପରେ ଶୁଷ୍କତା ହେଉ ଓ ସମସ୍ତ ଭୂମି ଉପରେ କାକର ପଡୁ। ତହୁଁ ପରମେଶ୍ୱର ସେହି ରାତ୍ରି ସେହି ରୂପେ କଲେ। କେବଳ ଲୋମ ଉପରେ ଶୁଷ୍କତା ହେଲା ଓ ସମସ୍ତ ଭୂମିରେ କାକର ପଡ଼ିଲା। ବିଚାରକର୍ତ୍ତା 7 ପର୍ବ। ଅନନ୍ତର ଯିରୁବ୍ବାଲ ଅର୍ଥାତ୍ ଗିଦିୟୋନ ତାଙ୍କର ସଙ୍ଗୀ ସମସ୍ତ ଲୋକ ପ୍ରଭାତରେ ଉଠି ହାରୋଦ ନିର୍ଝର ନିକଟରେ ଛାଉଣି କଲେ। ସେ ସମୟରେ ମିଦିୟନର ଛାଉଣି ସେମାନଙ୍କ ଉତ୍ତର ଆଡ଼େ ମୋରି ପର୍ବତ ନିକଟସ୍ଥ ତଳଭୂମିରେ ଥିଲା। ଏଉତ୍ତାରେ ସଦାପ୍ରଭୁ ଗିଦିୟୋନକୁ କହିଲେ, ତୁମ୍ଭ ସଙ୍ଗୀ ଲୋକମାନେ ଏତେ ଅଧିକ ଯେ ଆମେ ମିଦିୟନୀୟ ଲୋକମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରି ନ ପାରୁ। କଲେ ଆମ ନିଜ ହସ୍ତ ଆମ୍ଭକୁ ଉଦ୍ଧାର କରିଅଛି। ଏହା କହି ଇସ୍ରାଏଲ ଅବା ଆମ୍ଭ ପ୍ରତିକୂଳରେ ଦର୍ପ କରିବ। ଏଣୁ ଏବେ ଏହା କର ଯେ କେହି ଭୟାର୍ତ୍ତ ଓ କମ୍ପିତ, ସେ ଫେରି ଗିଲିୟଦ ପର୍ବତକୁ ଚାଲିଯାଉ। ଏହା କହି ଲୋକମାନଙ୍କ କର୍ଣ୍ଣରେ ଘୋଷଣା କର। ତହିଁରେ ଲୋକମାନଙ୍କ ମଧ୍ୟରୁ 22,000 ଲୋକ ଫେରିଗଲେ ଓ 10,000 ଲୋକ ରହିଲେ। ତ ସଦାପ୍ରଭୁ ଗିଦିୟୋନକୁ କହିଲେ, ତଥାପି ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଜଳ ନିକଟକୁ ଆଣ। ସେଠାରେ ଆମ୍ଭେ ତୁମ୍ଭ ନିମନ୍ତେ ସେମାନଙ୍କୁ ପରୀକ୍ଷା କରିବା। ତହିଁରେ ଆମ୍ଭେ ଯାହା ବିଷୟରେ ତୁମ୍ଭକୁ କହିବା, ଏ ତୁମ୍ଭ ସଙ୍ଗେ ଯିବ, ସେ ତୁମ୍ଭ ସଙ୍ଗେ ଯିବ। ପୁଣି ଯାହା ବିଷୟରେ ଆମ୍ଭେ ତୁମ୍ଭକୁ କହିବା, ଏ ତୁମ୍ଭ ସଙ୍ଗେ ଯିବ ନାହିଁ, ସେ ଯିବ ନାହିଁ। ତେଣୁ ସେ ଲୋକମାନଙ୍କୁ ଜଳ ନିକଟକୁ ଆଣିଲେ। ତହିଁରେ ସଦାପ୍ରଭୁ ଗିଦିୟୋନକୁ କହିଲେ, କୁକୁର ପରି ଆପଣା ଜିହ୍ୱାରେ ଚାକୁ ଚାକୁ କରି ଜଳ ଖାଇବା ପ୍ରତ୍ୟେକ ଲୋକକୁ, ସେହିପରି ପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିବା ପ୍ରତ୍ୟେକ ଲୋକକୁ ପୃଥକ କର। ତହିଁରେ ଯେଉଁମାନେ ଆପଣା ଆପଣା ମୁଖରେ ହାତ ଦେଇ ଚାକୁ ଚାକୁ କରି ଜଳ ଖାଇଲେ, ସେମାନେ ସଂଖ୍ୟାରେ 300 ଲୋକ ହେଲେ। ମାତ୍ର ଅବଶିଷ୍ଟ ଲୋକ ସମସ୍ତେ ଜଳପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିଲେ। ତ ସଦାପ୍ରଭୁ ଗିଦିୟୋନକୁ କହିଲେ, ଯେଉଁ 300 ଲୋକ ଚାକୁ ଚାକୁ କରି ଜଳ ଖାଇଲେ, ସେମାନଙ୍କ ଦ୍ୱାରା ଆମ୍ଭେ ତୁମ୍ଭମାନଙ୍କୁ ଉଦ୍ଧାର କରିବା ଓ ମିଦିୟନୀୟମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ଆଉ ସମସ୍ତ ଲୋକ ଆପଣା ଆପଣା ସ୍ଥାନକୁ ଚାଲିଯାଆନ୍ତୁ। ଏଥିରେ ଲୋକମାନେ ଆପଣା ଆପଣା ହସ୍ତରେ ଖାଦ୍ୟଦ୍ରବ୍ୟ ଓ ତୁରି ଘେନିଲେ। ପୁଣି ସେ ଇସ୍ରାଏଲର ସମସ୍ତ ଲୋକଙ୍କୁ ଆପଣା ଆପଣା ତମ୍ବୁକୁ ବିଦାୟ କଲେ, ମାତ୍ର ସେଇ 300 ଲୋକଙ୍କୁ ରଖିଲେ। ସେ ସମୟରେ ମିଦିୟନୀୟ ଛାଉଣି ତାର ନୀଚସ୍ଥ ତଳଭୂମିରେ ଥିଲା। ଅନନ୍ତର ସେହି ରାତ୍ରିରେ ସଦାପ୍ରଭୁ ତାଙ୍କୁ କହିଲେ, ଉଠ, ସେ ଛାଉଣିକି ଓହ୍ଲାଇ ଯାଅ, କାରଣ ଆମ୍ଭେ ତୁମ୍ଭ ହସ୍ତରେ ତାହା ସମର୍ପଣ କଲୁ। ମାତ୍ର ତୁମେ ଯିବାକୁ ଭୟ କଲେ ତୁମ୍ଭ ଦାସ ଫୁରାକୁ ସଙ୍ଗେ ନେଇ ଛାଉଣିକି ଓହ୍ଲେଇ ଯାଅ। ଆଉ ସେମାନେ ଯାହା କହନ୍ତି ତୁମେ ତାହା ଶୁଣିବ। ତହିଁ ଉତ୍ତାରେ ଛାଉଣିକି ଓହ୍ଲେଇ ଯିବା ପାଇଁ ତୁମ୍ଭ ହସ୍ତ ବଳବାନ ହେବ। ତହିଁରେ ସେ ଆପଣା ଦାସ ଫୁରା ସହିତ ଛାଉଣିରେ ଥିବା ସସଜ୍ଜ ଲୋକମାନଙ୍କ ବାହାରସ୍ଥ ସୀମାର ପ୍ରାନ୍ତ ପର୍ଯ୍ୟନ୍ତ ଗଲେ। ସେ ମିଦିୟନୀୟ ଓ ଅମାଲେକୀୟ ଓ ପୂର୍ବଦେଶୀୟ ଲୋକମାନେ ବହୁ ସଂଖ୍ୟକ ହେତୁରୁ ପଙ୍ଗପାଳ ପରି ତଳଭୂମିରେ ପଡ଼ି ରହିଲେ। ସେମାନଙ୍କର ଓଟ ବହୁ ସଂଖ୍ୟକ ହେତୁରୁ ସମୁଦ୍ର ତୀରସ୍ଥ ବାଲି ପରି ଅସଂଖ୍ୟ ଥିଲେ। ପୁଣି ଗିଦିୟୋନ ଉପସ୍ଥିତ ହେଲା ବେଳେ ଦେଖ, ଜଣେ ଲୋକ ଆପଣା ସଙ୍ଗୀକି ଗୋଟିଏ ସ୍ୱପ୍ନ ଜଣାଇ କହିଲା, ଦେଖ, ମୁଁ ସ୍ୱପ୍ନ ଦେଖିଲି ଯେ ଏକ ଯବ ରୋଟି ମିଦିୟନୀୟ ଛାଉଣି ଆଡ଼କୁ ଗଡ଼ି ଗଡ଼ି ତମ୍ବୁକୁ ଆସି ଆଘାତ କରନ୍ତେ ତାହା ପଡ଼ିଗଲା। ପୁଣି ତାକୁ ଓଲଟାଇ ପକାନ୍ତେ ସେହି ତମ୍ବୁ ଶୋଇପଡ଼ିଲା। ତହୁଁ ତାହାର ସଙ୍ଗୀ ଉତ୍ତର କରି କହିଲା, ଏହା ଇସ୍ରାଏଲୀୟ ଯୋୟାସର ପୁତ୍ର ଗିଦିୟୋନମାନଙ୍କର ଖଡ଼ଗ ଛଡ଼ା ଆଉ କିଛି ନୁହେଁ। ପରମେଶ୍ୱର ମିଦିୟୋନକୁ ଓ ସମୁଦାୟ ସୈନ୍ୟ ଦଳକୁ ତାହା ହସ୍ତରେ ସମର୍ପଣ କରିଅଛନ୍ତି। ସେତେବେଳେ ଗିଦିୟୋନ ସେହି ସ୍ୱପ୍ନର କଥା ଓ ତାର ଅର୍ଥ ଶୁଣି ପ୍ରଣାମ କଲେ। ପୁଣି ସେ ଇସ୍ରାଏଲ ଛାଉଣିକି ଫେରିଆସି କହିଲେ, ଉଠ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ହସ୍ତରେ ମିଦିୟନୀୟ ସୈନ୍ୟ ଦଳକୁ ସମର୍ପଣ କରିଅଛନ୍ତି। ତହୁଁ ସେ ସେହି 300 ଲୋକଙ୍କୁ ତିନି ଦଳରେ ବିଭାଗ କରି ସେ ସମସ୍ତଙ୍କ ହସ୍ତରେ ତୁରୀ ଓ ଶୂନ୍ୟ କଳସ ଓ କଳସ ମଧ୍ୟରେ ଦିହୁଡ଼ି ଦେଲେ। ଆଉ ସେ ସେମାନଙ୍କୁ କହିଲେ, ତୁମେମାନେ ମୋ ପ୍ରତି ଦୃଷ୍ଟି ରଖି ମୋ ପରି କର୍ମ କର। ପୁଣି ମୁଁ ଛାଉଣି ବାହାରସ୍ଥ ସୀମା ପ୍ରାନ୍ତରରେ ଉପସ୍ଥିତ ହେଲେ ଯେ ରୂପେ କରିବି, ତୁମେମାନେ ହିଁ ସେହି ରୂପେ କରିବ। ଯେତେବେଳେ ମୁଁ ଓ ଆମ୍ଭ ସଙ୍ଗୀ ସମସ୍ତେ ତୁରୀ ବଜାଇବୁ, ସେତେବେଳେ ତୁମ୍ଭେମାନେ ମଧ୍ୟ ସମୁଦାୟ ଛାଉଣିର ଚାରିଆଡ଼େ ତୁରୀ ବଜାଅ ଓ କୁହ, ଖଡ଼ଗ ସଦାପ୍ରଭୁଙ୍କ ପକ୍ଷ ଓ ଗିଦିୟୋନୀୟମାନଙ୍କ ପକ୍ଷ। ଅନନ୍ତର ମଧ୍ୟାହ୍ନ ପ୍ରହରର ଆରମ୍ଭରେ ମିଦିୟୋନୀୟମାନେ ନୂତନ ପ୍ରହରୀ ସ୍ଥାପନ କରନ୍ତେ ଗିଦିୟୋନ ଓ ତାହାର ସଙ୍ଗୀ 100 ଲୋକ ଛାଉଣିର ବାହାରସ୍ଥ ସୀମା ପ୍ରାନ୍ତରରେ ଉପସ୍ଥିତ ହେଲେ। ପୁଣି ସେମାନେ ତୁରୀ ବଜାଇ ସେମାନଙ୍କ ହସ୍ତରେ ଥିବା କଳସ କଚାଡ଼ି ଭାଙ୍ଗି ପକାଇଲେ। ଏରୂପେ ତିନି ଦଳସ୍ଥ ଲୋକ ତୁରୀ ବଜାଇଲେ ଓ କଳସ ଭାଙ୍ଗିଲେ। ପୁଣି ବାମ ହସ୍ତରେ ଦିହୁଡ଼ି ଓ ଦକ୍ଷିଣ ହସ୍ତରେ ବଜାଇବା ତୁରୀ ଧରିଲେ ଓ ସେମାନେ ଡାକ ପକାଇ କହିଲେ, ଖଡ଼ଗ ସଦାପ୍ରଭୁଙ୍କ ପକ୍ଷ ଓ ଗିଦିୟୋନଙ୍କ ପକ୍ଷ। ପୁଣି ସେମାନେ ପ୍ରତ୍ୟେକ ଛାଉଣି ଚାରିଆଡ଼େ ଆପଣା ଆପଣା ସ୍ଥାନରେ ଠିଆ ହୋଇ ରହିଲେ। ତହିଁରେ ସୈନ୍ୟଦଳ ଦୌଡ଼ା ଦୌଡ଼ି କଲେ। ତେବେ ଇସ୍ରାଏଲ ଲୋକମାନେ ଜୟଧ୍ୱନି କରି ସେମାନଙ୍କୁ ପଳାୟନ କରାଇଲେ। ପୁଣି ସେମାନେ 300 ତୁରୀ ବଜାନ୍ତେ ସଦାପ୍ରଭୁ ପ୍ରତ୍ୟେକ ଲୋକର ଖଡ଼ଗ ଆପଣା ସଙ୍ଗୀ ଓ ସମୁଦାୟ ସୈନ୍ୟଦଳ ବିରୁଦ୍ଧରେ ଚଳାଇଲେ। ତହିଁରେ ସୈନ୍ୟଦଳ ସରୋଦାରେ ବୈତ୍ସିଟା ପର୍ଯ୍ୟନ୍ତ, ତଦ୍ଧତ୍ ନିକଟସ୍ଥ ଆବେଲମୋଲାହାର ସୀମା ପର୍ଯ୍ୟନ୍ତ ପଳାୟନ କଲେ। ଏ ଉତ୍ତାରେ ନପ୍ତାଲି ଓ ଆସେର ଓ ସମୁଦାୟ ମନସୀ ଦେଶରୁ ଇସ୍ରାଏଲ ଲୋକେ ଏକତ୍ରିତ ହୋଇ ମିଦ୍ୟାନୀୟମାନଙ୍କ ପଛେ ପଛେ ଗୋଡ଼ାଇଲେ। ପୁଣି ଗିଦିୟୋନ ଇଫ୍ରିୟମର ପର୍ବତମୟ ସମସ୍ତ ଦେଶର ଚାରିଆଡ଼େ ଏହି କଥା କହିବାକୁ ଦୂତ ପଠାଇଲେ, ମିଦିୟନ ପ୍ରତିକୂଳରେ ଓହ୍ଲାଇ ଆସ ଓ ସେମାନଙ୍କ ଆଗେ ଆଗେ ବୈଥବାରା ପର୍ଯ୍ୟନ୍ତ ସମସ୍ତ ଜଳ ମଧ୍ୟ ଯର୍ଦ୍ଦନ ହସ୍ତଗତ କର। ତହିଁରେ ଇଫ୍ରିୟମର ସମସ୍ତ ଲୋକ ଏକତ୍ରିତ ହୋଇ ବେଥବାରା ପର୍ଯ୍ୟନ୍ତ ସମସ୍ତ ଜଳ ମଧ୍ୟ ଯର୍ଦ୍ଦନ ହସ୍ତଗତ କଲେ। ଏଥିରେ ସେମାନେ ଓରେବ ଓ ସେବ ନାମକ ମିଦିୟନର ଦୁଇ ଅଧିପତିଙ୍କୁ ଧରିଲେ। ପୁଣି ସେମାନେ ଓରେବକୁ ଓ ଓରେବ ଶୈଳ ନିକଟରେ ବଧ କଲେ। ଆଉ ସେବକୁ ସେମାନେ ସେବ ଦ୍ରାକ୍ଷାଯନ୍ତ୍ର ନିକଟରେ ବଧ କରି ମିଦିୟନର ପଛେ ପଛେ ଗୋଡ଼ାଇଲେ। ପୁଣି ସେମାନେ ଓରେବ ଓ ସେବର ମସ୍ତକ ଯର୍ଦ୍ଦନ ସେପାରିକି ଗିଦିୟନମାନଙ୍କ ନିକଟକୁ ଆଣିଲେ।
ବିଚାରକର୍ତ୍ତା 8 ପର୍ବ। ଅନନ୍ତର ଇଫ୍ରୟିମର ଲୋକମାନେ ତାହାଙ୍କୁ କହିଲେ, ତୁମେ ମିଦିୟନ ସଙ୍ଗେ ଯୁଦ୍ଧ କରିବାକୁ ଗଲାବେଳେ ଆମ୍ଭମାନଙ୍କୁ ଯେ ଡାକିଲ ନାହିଁ, ତୁମ୍ଭେ ଆମ୍ଭମାନଙ୍କ ପ୍ରତି ଏ କି କଥା କଲ? ପୁଣି ସେମାନେ ତାଙ୍କ ସଙ୍ଗରେ ଅତ୍ୟନ୍ତ ବିବାଦ କଲେ। ଏଥିରେ ସେ ସେମାନଙ୍କୁ କହିଲେ, ଏବେ ତୁମ୍ଭମାନଙ୍କ ତୁଲ୍ୟ ମୁଁ କେଉଁ କର୍ମ କରିଅଛି? ଅବିଏସରର ସମସ୍ତ ଦ୍ରାକ୍ଷାଫଳ ସଂଗ୍ରହଠାରୁ କି ଇଫ୍ରୟିମର ଦ୍ରାକ୍ଷାଫଳ ଗଁ କରିବାର ଶ୍ରେଷ୍ଠ ନୁହେଁ? ପରମେଶ୍ୱର ତୁମ୍ଭମାନଙ୍କ ହସ୍ତରେ ସିନା ମିଦିୟନର ଓରେବ ଓ ସେବ ଦୁଇ ଅଧିପତିଙ୍କୁ ସମର୍ପଣ କଲେ, ମାତ୍ର ତୁମ୍ଭମାନଙ୍କ ତୁଲ୍ୟ ମୁଁ କେଉଁ କର୍ମ କରିପାରିଲି? ତେବେ ତାଙ୍କର ଏହି କଥା କହିବାରେ ତାଙ୍କ ପ୍ରତି ସେମାନଙ୍କ କ୍ରୋଧ ନିବୃତ୍ତ ହେଲା। ଏଉତ୍ତାରେ ଗିଦିୟୋନ ଯର୍ଦ୍ଦନକୁ ଆସି ତାର ପାର ହେଲେ। ସେ ଓ ତାଙ୍କ ସଙ୍ଗୀ ସେ 300 ଲୋକ କ୍ଳାନ୍ତ ହେଲେ ହେଁ ପଛେ ପଛେ ଗୋଡ଼ାଉଥାନ୍ତି। ପୁଣି ସେ ସୁକୋତର ଲୋକମାନଙ୍କୁ କହିଲେ, ମୁଁ ନିବେଦନ କରୁଅଛି, ଆମ୍ଭର ପଶ୍ଚାତଗାମୀ ଲୋକମାନଙ୍କୁ ରୋଟି ଦିଅ, କାରଣ ସେମାନେ କ୍ଳାନ୍ତ ହୋଇଅଛନ୍ତି ଓ ମୁଁ ମିଦିୟନର ରାଜା ସେବହ ଓ ସଲମୁନ୍ନାର ପଛେ ପଛେ ଗୋଡ଼ାଉଅଛି। ତହିଁରେ ସୁକୋତର ଅଧିପତିମାନେ କହିଲେ, ସେବହ ସଲମୁନ୍ନର ହାତ ତୁମ ହସ୍ତଗତ ହେଲାଣି ଯେ ଆମ୍ଭେମାନେ ତୁମ ସୈନ୍ୟଗଣକୁ ରୋଟି ଦେବୁ? ତହିଁରେ ଗିଦିୟୋନ କହିଲେ, ଏହି ସକାଶୁ ସଦାପ୍ରଭୁ ସେବହ ଓ ସଲମୁନକୁ ମୋ ହସ୍ତରେ ସମର୍ପଣ କଲେ। ମୁଁ ପ୍ରାନ୍ତରର କାନକୋଳି କଣ୍ଟାକାଦି ଦ୍ୱାରା ତୁମ୍ଭମାନଙ୍କ ମାଂସ ଚିରିବି। ତେଣୁ ସେ ସେଠାରୁ ପନୁଏଲକୁ ଉଠିଯାଇ ସେଠାର ଲୋକମାନଙ୍କୁ ସେହିପରି କହିଲେ। ତହିଁରେ ସୁକୋତର ଲୋକମାନେ ଯେପରି ଉତ୍ତର କରିଥିଲେ, ପନୁଏଲର ଲୋକମାନେ ମଧ୍ୟ ସେହିପରି ଉତ୍ତର ଦେଲେ। ତେବେ ସେ ପନୁଏଲର ସେହି ଲୋକମାନଙ୍କୁ କହିଲେ, ମୁଁ କୁଶଳରେ ଫେରିଆସିଲେ ଏହି ଗଡ଼ ଭାଙ୍ଗି ପକାଇବି। ଏହି ସମୟରେ ସେବହ ଓ ସଲମୁନ କର୍କୋରରେ ଥିଲେ ଓ ସେମାନଙ୍କର ସଙ୍ଗୀ ସୈନ୍ୟ ଦଳ ଊଣା ଅଧିକ 15,000 ଲୋକ ଥିଲେ। ପୂର୍ବଦେଶୀୟ ଲୋକମାନଙ୍କର ସମସ୍ତ ସୈନ୍ୟ ଦଳ ମଧ୍ୟରୁ ଏମାନେ କେବଳ ଅବଶିଷ୍ଟ ରହିଥିଲେ, କାରଣ ଖଡ଼ଗଧାରୀ 1,20,000 ଲୋକ ହତ ହୋଇଥିଲେ। ଏଉତ୍ତାରେ ଗିଦିୟୋନ ନୋବହ ଓ ଜିଗ୍ବିହର ପୂର୍ବ ଦିଗରେ ତମ୍ବୁ ନିବାସୀମାନଙ୍କ ପଥ ଦେଇ ଉଠିଯାଇ ସେହି ସୈନ୍ୟ ଦଳକୁ ଆଘାତ କଲେ, ଯେହେତୁ ସେହି ସୈନ୍ୟ ଦଳ ନିର୍ଭୟରେ ଥିଲେ। ସେତେବେଳେ ସେବହ ଓ ସଲମୁନ ପଳାୟନ କଲେ। ଏଣୁ ସେ ସେମାନଙ୍କ ପଛେ ପଛେ ଗୋଡ଼ାଇଲେ। ପୁଣି ମିଦିୟନର ସେହି ଦୁଇ ରାଜା ସେବହ ଓ ସଲମୁନକୁ ଧରି ସମସ୍ତ ସୈନ୍ୟକୁ ଉଦ୍ବିଗ୍ନ କଲେ। ତେଣୁ ଯୋୟାସର ପୁତ୍ର ଗିଦିୟୋନ ହେରସର ଘାଟି ଦେଇ ଯୁଦ୍ଧରୁ ଫେରିଆସିଲେ। ପୁଣି ସେ ସୁକୋତର ଲୋକମାନଙ୍କ ମଧ୍ୟରୁ ଜଣେ ଯୁବାକୁ ଧରି ପଚାରିଲେ। ତହିଁରେ ସେ ସୁକୋତର ଅଧିପତି ଓ ତହିଁର ପ୍ରାଚୀନମାନଙ୍କର 77 ଜଣଙ୍କର ନାମ ତାଙ୍କ ପାଇଁ ଲେଖାଇଦେଲା। ଏଥିଉତ୍ତାରେ ସେ ସୁକୋତର ଲୋକମାନଙ୍କ ନିକଟକୁ ଆସି କହିଲେ, ସେବହ ଓ ସଲମନକୁ ଦେଖ, ଏମାନଙ୍କ ବିଷୟରେ ତୁମ୍ଭେମାନେ ପରା ଆମ୍ଭକୁ ତୁଚ୍ଛ କରି କହିଥିଲ, ସେବହ ଓ ସଲମନର ହାତ କି ତୁମର ହସ୍ତଗତ ହେଲାଣି ଯେ ଆମ୍ଭେମାନେ ତୁମର କ୍ଳାନ୍ତ ଲୋକମାନଙ୍କୁ ରୋଟି ଦେବୁ? ତେଣୁ ସେ ସେହି ନଗରର ପ୍ରାଚୀନମାନଙ୍କୁ ଧରିଲେ ଓ ପ୍ରାନ୍ତରର କାନକୋଳି କଣ୍ଟାକାଦି ନେଇ ତଦ୍ୱାରା ସୁକୋତର ଲୋକମାନଙ୍କୁ ଶିକ୍ଷା ଦେଲେ। ପୁଣି ସେ ପନୁଏଲ ଗଡ଼ ଭାଙ୍ଗି ପକାଇଲେ ଓ ନଗରସ୍ଥ ଲୋକମାନଙ୍କୁ ବଧ କଲେ। ଆଉ ସେ ସେବହକୁ ଓ ସଲମୁନକୁ କହିଲେ, ତୁମ୍ଭେମାନେ ତାବରରେ ଯେଉଁ ଲୋକମାନଙ୍କୁ ବଧ କଲ, ସେମାନେ କି ପ୍ରକାର ଲୋକ? ତହିଁରେ ସେମାନେ ଉତ୍ତର କଲେ, ଆପଣ ଯେପରି ସେମାନେ ସେପରି, ପ୍ରତ୍ୟେକ ରାଜପୁତ୍ର ପରି ଥିଲେ। ତେବେ ସେ କହିଲେ, ସେମାନେ ତ ମୋର ଭାଇ, ମୋ ମାତାର ପୁତ୍ର। ମୁଁ ଜୀବିତ ପ୍ରଭୁଙ୍କର ନାମ ନେଇ କହୁଅଛି, ତୁମେମାନେ ଯେବେ ସେମାନଙ୍କୁ ବଞ୍ଚାଇ ରଖିଥାନ୍ତ, ତେବେ ମୁଁ ତୁମ୍ଭମାନଙ୍କୁ ବଧ କରନ୍ତି ନାହିଁ। ତେଣୁ ସେ ଆପଣା ଜ୍ୟେଷ୍ଠ ପୁତ୍ର ଜେଥରକୁ କହିଲେ, ଉଠ, ସେମାନଙ୍କୁ ବଧ କର। ମାତ୍ର ସେ ଯୁବା ଆପଣା ଖଡ଼ଗ ବାହାର କଲା ନାହିଁ, କାରଣ ସେ ଯୁବା ଥିବାରୁ ଭୟ କଲା। ତହିଁରେ ସେବହ ଓ ସଲମୁନ କହିଲେ, ତୁମେ ଉଠି ଆମ୍ଭମାନଙ୍କୁ ଆଘାତ କର, କାରଣ ଯେ ଯେପରି ପୁରୁଷ ତାହାର ସେପରି ବୀରତ୍ୱ। ଏ ଉତ୍ତାରେ ଗିଦିୟୋନ ଉଠି ସେବହକୁ ଓ ସଲମୁନକୁ ବଧ କଲେ। ପୁଣି ସେମାନଙ୍କ ଓଟମାନଙ୍କ ଗଳାର ସମସ୍ତ ଚନ୍ଦ୍ରହାର କାଢ଼ିନେଲେ। ଅନନ୍ତର ଇସ୍ରାଏଲ ଲୋକମାନେ ଗିଦିୟୋନକୁ କହିଲେ, ତୁମ୍ଭେ ଓ ତୁମ୍ଭ ପୁତ୍ର ମଧ୍ୟ ତୁମର ପୁତ୍ର ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କର, କାରଣ ତୁମ୍ଭେ ମିଦିୟନ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିଅଛ। ତହିଁରେ ଗିଦିୟୋନ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବି ନାହିଁ, କିମ୍ବା ମୋର ପୁତ୍ର ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ। ପୁଣି ଗିଦିୟୋନ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କ ନିକଟରେ ଏହି ନିବେଦନ କରୁଅଛି ଯେ ତୁମେମାନେ ପ୍ରତ୍ୟେକ ଆପଣା ଆପଣା ଲୁଟିତ ନଥ ଆମ୍ଭକୁ ଦିଅ, କାରଣ ସେମାନେ ଇସ୍ମାଇଲର ଲୋକ ଥିବାରୁ ସେମାନଙ୍କର ସୁବର୍ଣ୍ଣ ନଥ ଥିଲା। ତହିଁରେ ସେମାନେ ଉତ୍ତର କଲେ, ଆମ୍ଭେମାନେ ତାହା ଅବଶ୍ୟ ଦେବୁ। ପୁଣି ସେମାନେ ବସ୍ତ୍ର ବିଛାଇ ପ୍ରତ୍ୟେକ ତହିଁ ମଧ୍ୟରେ ଆପଣା ଆପଣା ଲୁଟିତ ନଥ ପକାଇଲେ। ତହିଁରେ ଚନ୍ଦ୍ରହାର ଓ ଝୁମୁକା ଓ ମିଦ୍ୟାନୀୟ ରାଜାମାନଙ୍କର ପରିଧେୟ, ବାଇଗଣିଆ ରଙ୍ଗ ବସ୍ତ୍ର ଓ ସେମାନଙ୍କର ଓଟର ଗଳାହାର ଛଡ଼ା ତାଙ୍କର ବାଞ୍ଛିତ ସୁବର୍ଣ୍ଣ ନଥର ପରିମାଣ 1700 ସେକଲ ସୁବର୍ଣ୍ଣ ହେଲା। ତେଣୁ ଗିଦିୟୋନ ତହିଁର ଏକ ଏଫୋଦ ବନାଇ ଆପଣା ଅଫ୍ରା ନାମକ ନଗରରେ ରଖିଲେ। ଆଉ ସମସ୍ତ ଇସ୍ରାଏଲ ତହିଁର ପଶ୍ଚାତଗମନ କରି ସେଠାରେ ବ୍ୟଭିଚାରୀ ହେଲେ। ପୁଣି ତାହା ଗିଦିୟୋନମାନଙ୍କ ପ୍ରତି ଓ ତାହାଙ୍କ ବଂଶ ପ୍ରତି ଫାନ୍ଦ ସ୍ୱରୂପ ହେଲା। ଏହି ରୂପେ ମିଦିୟନ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ବଶୀଭୂତ ହେଲା ଓ ସେମାନେ ଆପଣାମାନଙ୍କ ମସ୍ତକ ଉଠାଇଲେ ନାହିଁ।
ତହୁଁ ଗିଦିୟୋନମାନଙ୍କର ସମୟରେ ଦେଶ 40 ବର୍ଷ ବିଶ୍ରାମ ପାଇଲା। ଅନନ୍ତର ଯୋଶାୟର ପୁତ୍ର ଯିରୁଦ୍ଦାଲ ଯାଇ ତାଙ୍କ ନିଜ ଗୃହରେ ବାସ କଲେ। ସେ ଗିଦିୟୋନର ଔରସଜାତ 3 କୋଡ଼ି 10 ପୁତ୍ର ଥିଲେ, କାରଣ ତାଙ୍କର ଅନେକ ଭାର୍ଯ୍ୟା ଥିଲେ। ପୁଣି ସିଖେମରେ ତାଙ୍କର ଯେଉଁ ଉପପତ୍ନୀ ଥିଲା, ସେ ମଧ୍ୟ ତାଙ୍କର ଏକ ପୁତ୍ର ଜନ୍ମ କଲା। ତହିଁରେ ସେ ତାହାର ନାମ ଅବିମେଲକ ରଖିଲେ। ଏ ଉତ୍ତରେ ଯୋଶାୟର ପୁତ୍ର ଗିଦିୟୋନ ଉତ୍ତମ ବୃଦ୍ଧାବସ୍ଥାରେ ମଲେ। ପୁଣି ଅବ୍ରିଏସୀୟମାନଙ୍କର ଅର୍ଫ୍ରାରେ ତାଙ୍କର ପିତା ଯୋୟାସର କବରରେ କବର ପାଇଲେ। ଅନନ୍ତର ଗିଦିୟୋନ ମଲାକ୍ଷଣେ ଇସ୍ରାଏଲ ସନ୍ତାନମାନେ ଫେରି ବାଲ ଦେବତାଗଣର ପଶ୍ଚାତଗାମୀ ହୋଇ ବ୍ୟଭିଚାରୀ ହେଲେ। ପୁଣି ବାଲ ବରିତକୁ ଆପଣାମାନଙ୍କ ପରମେଶ୍ୱର କରି ମାନିଲେ। ଆଉ ଚତୁର୍ଦିଗସ୍ଥ ଶତ୍ରୁଗଣ ହସ୍ତରୁ ଇସ୍ରାଏଲ ସନ୍ତାନଗଣକୁ ରକ୍ଷା କରିଥିଲେ ଯେ ସଦାପ୍ରଭୁ ସେମାନଙ୍କ ପରମେଶ୍ୱର, ତାହାଙ୍କୁ ସେମାନେ ସ୍ମରଣ କଲେ ନାହିଁ। କିଏବା ଯିରୁଦ୍ଦାଲ ଅର୍ଥାତ୍ ଗିଦିୟୋନ ଇସ୍ରାଏଲର ପ୍ରତି ଯେରୂପେ ମଙ୍ଗଳ କରିଥିଲେ, ସେମାନେ ତଦନୁସାରେ ତାଙ୍କର ବଂଶ ପ୍ରତି ଦୟା ବ୍ୟବହାର କଲେ ନାହିଁ।